ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଆଉ ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ କରୁଛି ଆପଣଙ୍କୁ। ତ ଚାଲନ୍ତୁ ଗାଇସ୍, ଆଜିର ମାନେ ଏତେ ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, ଏତେ ସୁନ୍ଦର ଜାଗା, ମାନେ ଯେଉଁ ଜାଗାରେ ମୁଁ ଆସିଥିଲି ଯେଉଁଟାକି ଭିଡ଼ିଓ ବନେଇବା ପାଇଁ, ଦେଖିପାରୁଥିବେ ସେ ଜାଗାରେ ମୁଁ ଏଇଠି ହିଁ ପ୍ରତ୍ୟେକ ଜାଗାରେ ମୁଁ ଏପଟେ ଆପଣମାନଙ୍କୁ ଦେଖାଏ, କାହିଁକିନା ଆଜି ହେଉଛି ଯେଉଁଟାକି 4ଟା ବାଜିଛି ଅବଶ୍ୟ। ମୁଁ ଏପଟେ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଆସେ 6ଟାରେ, ମାନେ ପ୍ରତ୍ୟେକ ଦିନ 6ଟାରେ ହିଁ ଆସେ, କାହିଁକିନା ମାନେ ଏତେ ମାତ୍ରାରେ ଖରା ହୁଏ, ଖରା ମାସରେ ଏତେ ମାତ୍ରାରେ ଖରା ହୁଏ, ମାନେ ଆସି ହୁଏନି। ତ ଫାଇନାଲି ମୁଁ ଆଜି ମାନେ 4ଟାରେ ବାଜିଛି, 4ଟା ହେଇଛି। ଦେଖ ମାନେ ମୌସମ କେମିତି ଆଜି ଦେଖାଯାଉଛି, ଦେଖ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି ମୌସମ ହେଇଛି, ଆଉ ପୁରା ଖତରନାକ ଲାଗୁଛି। ଆଉ ମାନେ ଦେଖ ସିଆଡ଼େ ଦେଖ ଟ୍ରାକ୍ଟର ଚାଲୁଛି, ଦେଖ ମାନେ ହଳ ଧରା ହେଉଛି, ଆଉ ଅବଶ୍ୟ ଇଏ ବି ହଳ ଧରା ହେଇଛି। ଦେଖ ମାନେ ଏଇ ଯେଉଁ ସାଇଡ଼୍ରେ ମାନେ ଦେଖ ଏବେ ମାନେ ପାଣି ପୁରା ବିଲରେ ପୁରା ଭରି ହେଇକି ଅଛି, ଫୁଲ୍ ହେଇକି ଅଛି। ମାନେ ଦେଖ ଯଦି ଖରା ମାସଟା ମୋତେ ଖରା ମାସ ଭଳି ଲାଗୁନି ଏପଟେ, ମାନେ ଖରା ମାସରେ ଯଦି ବିଲରେ ଏମିତି ମାନେ ପାଣି ଅଛି ପୁରା ଫୁଲ୍ ଫୁଲ୍ ହେଲେ ମାନେ ଭାବ ବର୍ଷା ମାସରେ କ'ଣ କେମିତି ହେଉଥିବ। ତ ମାନେ ବର୍ଷା ମାସରେ ତ ଆଉ ପାଣି ହେଉଥିବ, ବୁଝିପାରିଲ କି? ତ ଗାଇସ୍, ମୁଁ ଏଠି ଯେତେ ପର୍ଯ୍ୟନ୍ତ ରହିବି ୟାର ଭ୍ୟୁ ଆପଣଙ୍କୁ ଦେଖେଇବି, ୟାର ମାନେ ମାତ୍ରା କେମିତି ଜିନିଷ କ'ଣ ଚାଷବାସ କେମିତି କ'ଣ କରାଯାଏ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ଆଉ ମୁଁ ଯେହେତୁ ଗାଁରେ ଥିଲି, ମୁଁ ଭାବୁଥିଲି ମୁଁ ଗାଁରେ ଯେଉଁ ଚାଷ ଜିନିଷ ହେଇଗଲା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଥିବି, ଦେଖୁଥିବି ବୋଲି ଭାବୁଥିଲି। ଯେଉଁ ଜିନିଷ ହେଇପାରୁନଥିଲା ମୁଁ ଆସିଲି ଏପଟେ। ଗୋଟେ ମାନେ ଭଗବାନ କହ ଗୋଟେ କଥା ଶୁଣିଥିବ, ଯେତେବେଳେ ଭଗବାନ ନା କେବେ କାହାର ମାନେ ଖରାପ ଚାହାନ୍ତିନି, ସବୁବେଳେ ମାନେ ଭଲରେ ଚାହାନ୍ତି। ତ ସେଇଭଳି ମାନେ ମୁଁ ଯେଉଁ ଜିନିଷ ଭାବୁଥିଲି ସେ ଜିନିଷ ହିଁ ଏଇ ଜାଗାରେ ହିଁ ହେଉଛି, ଯେଉଁଟାକି ଆମର ଚାଷ ଜିନିଷ ହେଲା, କେମିତି କ'ଣ ଚାଷର ବିଲ ଗୁଡ଼ାକ ଆସିକି ମୁଁ ଏଠି ଯେହେତୁ ଆସିକି ବାହାରେ ଜିନିଷ ବୋଲି ନୁହଁ, ବାହାରେ କାମ କରୁଛି ଯେହେତୁ, ଲେକିନ୍ ଏଇ ଜାଗାରେ ଏମିତି ଜାଗା ପାଖରେ ଗୋଟେ କାମ କରୁଛି ଯାହାରି ମୋର ମାନେ ଏତେ ଜିନିଷ ଭିଡ଼ିଓ ଗୋଟେ ବନେଇ ପାରୁଛି, ୱାର୍କ କରିପାରୁଛି କି ଆପଣମାନଙ୍କୁ ଅପଡ଼େଟ୍ ନ୍ୟୁ ନ୍ୟୁ ଜିନିଷ ଅପଡ଼େଟ୍ ଦେଇପାରୁଛି। ଘରେ ଯେଉଁ ଜିନିଷ ଥିଲି ସେ ଅପଡ଼େଟ୍ ଦେଉଥିଲି ସେ ବିଷୟରେ, ଆଉ ଏଇ ଜାଗାରେ ବି ଆସିକି ମୁଁ କିଛିଟା ଆପଣମାନଙ୍କୁ ଅପଡ଼େଟ୍ ଦେଇପାରୁଛି, ଏଇଟା ହେଉଛି ବଡ଼ କଥା ମୋର। ତ ଫାଇନାଲି ଯେହେତୁ ଆପଣଙ୍କୁ କେମିତି କ'ଣ ଲାଗୁଛି ଏ ଭ୍ୟୁ, ଆଉ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆଜି ପାଇଁ ରହିଲି, ଆଉ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏମିତି ରିଆଲିଟି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ, ଆଉ କାହିଁକିନା ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆଉ ଏତିକି କହିକି ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।